ସୁନା ନୁହେଁ, ଏବେ ରୂପା ରଖି ବ୍ୟାଙ୍କରୁ ନିଅନ୍ତୁ ଋଣ। ହଁ ଆଜ୍ଞା, ଯଦି ଆପଣ ଆବଶ୍ୟକତା ପୂରଣ ପାଇଁ ଋଣ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ସୁନା ଭଳି ଏବେ ଆପଣ ରୂପାକୁ ବନ୍ଧକ ରଖି ବ୍ୟାଙ୍କରୁ ଋଣ ନେଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ସୁବିଧା 2026 ଏପ୍ରିଲ ମାସରୁ ଲାଗୁ ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକେ ନିଜ ଘରେ ଥିବା ରୂପାକୁ ବ୍ୟବହାର କରି ଆର୍ଥିକ ଆବଶ୍ୟକତା ପୂରଣ କରିପାରିବେ। ଆସନ୍ତୁ ଜାଣିବା ଏହାର ନିୟମ କ'ଣ। ଆରବିଆଇ ନିର୍ଦ୍ଦେଶ ମୁତାବକ, ଜଣେ ଗ୍ରାହକ ସର୍ବାଧିକ 10 କିଲୋ ବା ସର୍ବନିମ୍ନ 500 ଗ୍ରାମ ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ସୁବିଧା ସମସ୍ତ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥାରେ ଉପଲବ୍ଧ ହେବ। ଆରବିଆଇର ନିୟମ ଅନୁସାରେ ରୂପା ରଖି ନିଆଯାଇଥିବା ଋଣକୁ ଗ୍ରାହକଙ୍କୁ 7 ବର୍ଷ ମଧ୍ୟରେ ପରିଶୋଧ କରିବାକୁ ପଡ଼ିବ। ସୁନା ଋଣ ଭଳି ରୂପା ଋଣ ଉପରେ ମଧ୍ୟ ବ୍ୟାଙ୍କ ସୁଧହାର ସ୍ଥିର କରିବ। ଋଣଦାତା ସଂସ୍ଥାମାନେ 5000 ଟଙ୍କା ପର୍ଯ୍ୟନ୍ତ ପ୍ରୋସେସିଂ ଶୁଳ୍କ ମଧ୍ୟ ନେଇପାରିବେ। ଯଦି ଗ୍ରାହକ ଠିକ୍ ସମୟରେ ଋଣ ପରିଶୋଧ ନ କରନ୍ତି, ତେବେ ବନ୍ଧକ ଥିବା ରୂପାକୁ ବ୍ୟାଙ୍କ ନିଲାମ କରିପାରିବ। ତେଣୁ ଋଣ ନେବା ପୂର୍ବରୁ ସମସ୍ତ ନିୟମ ଓ ସୁଧ ହାର ବିଷୟରେ ଜାଣିବା ପାଇଁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ଏହି ନୂଆ ନିୟମ ଲାଗୁ ହେଲେ ଆର୍ଥିକ କ୍ଷେତ୍ରରେ କିଭଳି ପରିବର୍ତ୍ତନ ଆସିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।